ମନ୍ତ୍ରୀମାନଙ୍କୁ କଣ କରିଛ ହିସାବ ମାଗିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ କେମିତି ହିସାବ ଦେବେ, ଭୟରେ ଥରିଲେଣି ମନ୍ତ୍ରୀ। ଯାହାଙ୍କ ଆଗରେ କଥା କହିବାକୁ ସାହସ ନାହିଁ, ତାଙ୍କୁ ପୁଣି ଜବାବ ଦେବେ କେମିତି? ଏଥର ମନ୍ତ୍ରୀପଦ ହାତରୁ ଯିବ ନାହିଁ ତ ଟିକେଟ କଟିବ। ମନ୍ତ୍ରୀମାନଙ୍କର ଟେନସନ ଉପରେ ଆହୁରି ଟେନସନ ଲଦି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରି ଉପରେ କୋରଡ଼ା ମାଳ ଭଳି ମନ୍ତ୍ରୀମାନଙ୍କ ପାଇଁ ଏବେ ଶନିଦଶା ପଡ଼ିଛି। ଲୋକଙ୍କର ମନ କିଣିବାକୁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ମନ୍ତ୍ରୀମାନେ ସେହି ଚିନ୍ତାରେ ଥିବା ବେଳେ ଶଙ୍ଖ ସାଇଁ ନବୀନ ବାବୁ ଏବେ ସେମାନଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପଡ଼ି ମନ୍ତ୍ରୀମାନେ ଏବେ ବାଉଳି ଚାଉଳି ହେବାକୁ ଆରମ୍ଭ କଲେଣି। ହାତରେ ଥିବା କ୍ଷମତା ଛଡ଼ାଇ ନେବା ପାଇଁ ମନ୍ତ୍ରୀମାନଙ୍କୁ ଭୟ ଦେଖାଉଛନ୍ତି ନବୀନ ବାବୁ। ମନ୍ତ୍ରୀ ପଦ ତ ଯିବ, ପୁଣି ଆରଥରକୁ ଆଉ ଟିକେଟ ମିଳିବନି ବୋଲି ଭୟରେ ଭୋକ ଶୋଷ ଭୁଲିଗଲେଣି ପୁରା ମନ୍ତ୍ରିମଣ୍ଡଳ। କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭାଳେଣି ପଡ଼ିଗଲାଣି। ସେମାନଙ୍କ ଭାତ ହାଣ୍ଡି ଏଥର ବୁଡ଼ିଯିବା ଥୟ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ନାକରେ ଦଉଡ଼ିକୁ ବେକରେ ପଘା ପକେଇ ମନ୍ତ୍ରୀମାନଙ୍କୁ ନେଇ ଘଣା ପେଲିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟି ଗୋଟି କରି ସବୁ ମନ୍ତ୍ରୀଙ୍କୁ ଟ୍ୟୁସନ କରିବା ପାଇଁ ପୂର୍ବ ପାଠର ଆଲୋଚନା କରିବାକୁ ଡକାଇ ପଠାଇଛନ୍ତି ନବୀନ। କିଏ କେତେ ପାଠ ମୁଖସ୍ଥ କରିଛି ଆଉ କିଏ କେତେ ବିଷୟ ଆୟତ୍ତ କରିଛି, ତାହାର ପ୍ରମାଣ ମାଗିଛନ୍ତି ନବୀନ ବାବୁ। ମନ୍ତ୍ରୀମାନଙ୍କ ଠାରୁ ପାଠ ଆଦାୟ କରିବା ପାଇଁ ଟ୍ୟୁସନ କରିବାକୁ ଡକାଇ ପଠାଇଛନ୍ତି। ଏ ବର୍ଷର ପାଠ ଆଦାୟ କରିବା ପରେ ହିଁ ଆଗାମୀ ବର୍ଷ ପାଇଁ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ତେଣୁ ଦିନେ କାଳେ ବହି ଦେଖିନଥିବା କି ଖାତା ଖୋଲିନଥିବା ମନ୍ତ୍ରୀମାନେ ପ୍ରମାଦ ଗଣିତ ଆରମ୍ଭ କଲେଣି। ଏଥର ନବୀନଙ୍କ ଛୋଟ ପ୍ରହାର ଦେହରେ ବାଜିବା ନିଶ୍ଚିତ ବୋଲି ଜାଣିସାରିଲେଣି ମନ୍ତ୍ରୀମାନେ। ତେଣୁ ମନ୍ତ୍ରୀମାନଙ୍କର ନିଦ ଏବେ ହଜିଗଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର କାମ ବିଷୟରେ ହିସାବ ମାଗିବା ପରେ ମନ୍ତ୍ରୀଙ୍କ ମନରେ ଛନକା ପଶିଛି। କୋଉ କୋଉ ମନ୍ତ୍ରୀ ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି, 5Tରେ କ'ଣ ପଦକ୍ଷେପ ନେଉଛନ୍ତି, ସେ ନେଇ ହିସାବ ମାଗିଛନ୍ତି ନବୀନ। ସେ ସବୁର ଟିକନିକ ଖବର ଦେବା ପାଇଁ ନବୀନ ମନ୍ତ୍ରୀମାନଙ୍କ ପାଖକୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ମେ 29 ତାରିଖରେ ପଞ୍ଚମ ପାଳି ଶାସନର ଚତୁର୍ଥ ବର୍ଷ ପୂର୍ତ୍ତି ହେଉଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକରେ ନିର୍ବାଚନ ଇସ୍ତାହାରରେ ରହିଥିବା ସମସ୍ତ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଖୁବ୍ ଶୀଘ୍ର 4 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ମେ 22 ତାରିଖରୁ ବିଭାଗଗୁଡ଼ିକର ସମୀକ୍ଷା ବିଭାଗର ସଚିବମାନଙ୍କ ଉପସ୍ଥିତିରେ କରିବେ ବୋଲି କହିଛନ୍ତି ନବୀନ। ଯାହାକୁ ନେଇ ଏବେ ମନ୍ତ୍ରୀମାନେ କସରତ କରିବା ଆରମ୍ଭ କରିଛନ୍ତି। ନବୀନ ବାବୁଙ୍କୁ କିଏ କେତେ ଖୁସି କରୁଛି, ତାକୁ ନେଇ ଲୋକେ ଅପେକ୍ଷା କରି ତାକୁ ଦେଖିବା ପାଇଁ ଲୋକେ ଅପେକ୍ଷା କରି ରହିଛନ୍ତି। Bureau report, Biraja news.